ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତର ସହିତ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, କାଳିଆକୁ ରୋକିଦେଲେ ଆଉ 13 ଲକ୍ଷ ଚାଷୀଙ୍କୁ ମିଳିବ ନାହିଁ ପଇସା। ତ କାହିଁକି କାଳିଆ ଯୋଜନାକୁ ରୋକି ଦିଆଗଲା ଏବଂ କାହିଁକି ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଜାଣିବା। ପାଖାପାଖି 37 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ଦିଆଯାଇଥିଲା। ଏଥିରୁ 5 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇ ନପାରି ଫେରିଆସିଛି। ଏସବୁ ଆକାଉଣ୍ଟକୁ ପୁଣି ଥରେ ଅର୍ଥ ପ୍ରଦାନ କରାଯିବା ନେଇ ସରକାରୀ ପ୍ରକ୍ରିୟା ଜାରି ରହିଛି। ବାକି 13 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସହାୟତା ମିଳିଥାନ୍ତା। ଏମିତି ଏକ ସମୟରେ ଓଡ଼ିଶାର ଚାଷୀକୂଳ ଉପରେ ଚଡ଼କ ପଡ଼ିଛି। ଯଦିଓ ଏକାଧିକ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲାଖୋଲି ଭାବରେ କହିଥିଲେ ଯେ କାଳିଆକୁ କେହି ରୋକିପାରିବେ ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ନିର୍ବାଚନ ପୂର୍ବରୁ କାଳିଆ ଅଟକିଛି। ରାଜ୍ୟ ନିର୍ବାଚନ ଅଧିକାରୀ ଏହି ଯୋଜନାରେ ହିତାଧିକାରୀଙ୍କୁ ଅର୍ଥ ଦେବାକୁ ସମ୍ମତି ଜଣାଇ ନାହାନ୍ତି। ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଏହା ଉପରେ ବାଡ଼ ପକାଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଏଭଳି ନିଷ୍ପତ୍ତି ପରେ ଚାଷୀ ମହଲରେ କମ୍ପନ ସୃଷ୍ଟି ହେଲାଣି। ଚାଷୀଙ୍କୁ ରକ୍ଷା କରିବା ଲାଗି ସରକାରୀ ଘୋଷଣା ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏପଟେ ବିଜୁ ଜନତା ଦଳ ମଧ୍ୟ ଏହି ପ୍ରସଙ୍ଗରେ ଗର୍ଜନ ତର୍ଜନ କରିବା ଆରମ୍ଭ କରିଛି। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ଚାପ ସୃଷ୍ଟି କରିଛି ବୋଲି ସାଂଘାତିକ ଅଭିଯୋଗ ଆଣିବା ସହିତ ଦଳ ପ୍ରଶ୍ନ କରିଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯଦି ଚାଲୁ ରହିଛି, ତେବେ କେଉଁ ପରିସ୍ଥିତିରେ କାଳିଆ ଅଟକିଲା? ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷପାତିତା ନିଷ୍ପତ୍ତି ବିରୋଧରେ ନିର୍ବାଚନ କମିଶନଙ୍କୁ ଫେରାଦ ହେବ ବୋଲି ମଧ୍ୟ ବିଜେଡି ଆଜି ଗଣମାଧ୍ୟମକୁ ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ, କାଳିଆ ଯୋଜନାକୁ ନିର୍ବାଚନୀ କାର୍ଡ କରିଥିଲେ ରାଜ୍ୟ ସରକାର। ଯେଉଁ ସମୟରେ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟମାନେ କୃଷି ଋଣ ଛାଡ଼ ନିଷ୍ପତ୍ତି ନେଇଥିଲେ, ଓଡ଼ିଶା ସେଥିରୁ ହଟି କାଳିଆ ଯୋଜନା ଘୋଷଣା କରିଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ପ୍ରତ୍ୟକ୍ଷ ତଦାରଖ କରୁଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ରାଜ୍ୟରେ ନିର୍ବାଚନ ପାଣିପାଗ ସରଗରମ ଥିବା ବେଳେ କାଳିଆ ପୁଣି ଚର୍ଚ୍ଚାକୁ ଆସିଛି। ଶାସକ ବିଜେଡି ସଙ୍ଗୀନ ଅଭିଯୋଗ ଆଣି କହିଛି, ନିର୍ବାଚନ ତାରିଖ ଘୋଷଣା ହେବା ଯଥେଷ୍ଟ ପୂର୍ବରୁ ଚାଷୀଙ୍କ ସହାୟତା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଲାଗୁ କରିଥିଲେ ମଧ୍ୟ ଏବେ ଏହି ଯୋଜନାକୁ ବନ୍ଦ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ କାଳିଆ ଯୋଜନାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଓ ଶାସକ ବିଜେଡି ଭିତରେ ଟଣାଓଟରା ଲାଗି ରହିଥିଲା। ଏବେ କିନ୍ତୁ ଏହି ବିବାଦ ନାଟକୀୟ ମୋଡ଼ ନେଲାଣି। ବିଜେପି ଆଜି ଅଭିଯୋଗ କରିଛି ଯେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଭାବିତ ହୋଇ କାର୍ଯ୍ୟ କରୁଛି। ବିଜେପି ଚାପରେ ସେ କାଳିଆ ଯୋଜନା ବନ୍ଦ କରିବା ଲାଗି ପଦକ୍ଷେପ ନେଉଛନ୍ତି। ସୋମବାର ଗଣମାଧ୍ୟମକୁ ସୂଚନା ଦେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ସାରା ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ବହୁ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ସେଥିପାଇଁ ଆବଶ୍ୟକ ଆର୍ଥିକ ଓ ପ୍ରଶାସନିକ ଅନୁମୋଦନ ମଧ୍ୟ ନିଆଯାଇଥିଲା। ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ସରିଥିଲା। କିନ୍ତୁ ଏବେ ହଠାତ୍ ଆଦର୍ଶ ଆଚରଣ ବିଧି କଥା ଉଠାଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କାଳିଆ ଯୋଜନା ସହାୟତାକୁ ବନ୍ଦ କରିବା ଆଦୌ ଗ୍ରହଣୀୟ ନୁହେଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜେଡି ଆହୁରି କହିଛି, କାଳିଆ ଯୋଜନା ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଗୁ ହେଲା। ଉଭୟ ଯୋଜନାର କାର୍ଯ୍ୟଶୈଳୀ ପ୍ରାୟ ଏକାଭଳି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବେ ବି ଚାଲୁ ରହିଛି। ଆଚରଣ ବିଧି ପରେ ଏହାକୁ ବନ୍ଦ କରାଯାଇ ନାହିଁ। କିନ୍ତୁ ବିଜେପିର ଚାପରେ କାଳିଆ ଯୋଜନା ବନ୍ଦ କରିବାକୁ ଉଦ୍ୟମ ହେଉଥିବା ନେଇ ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା, ତାହା ଏବେ ସତ୍ୟ ପ୍ରମାଣିତ ହେଲାଣି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କ୍ଷତିଗ୍ରସ୍ତ ହେବେ ବୋଲି ଦଳ ଦର୍ଶାଇଛି ଓ ଚାଷୀଙ୍କ ସ୍ୱାର୍ଥ ସହ ବିଜେଡି ପ୍ରସଙ୍ଗରେ ବିଜେପି ସଂକୀର୍ଣ୍ଣ ରାଜନୀତି କରି ନିଜ ସପକ୍ଷରେ ସମର୍ଥନ ଗୋଟାଇବାକୁ ଚାହୁଁଛି ବୋଲି କହିଛି। ଅନ୍ୟପକ୍ଷରେ ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ନେଇ ମତାମତ ଲୋଡ଼ାଯାଇଥିଲେ ମଧ୍ୟ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଯାହା ଆଇନତଃ ଠିକ୍, ତାହା କରାଯାଉ ବୋଲି ଶ୍ରୀ କୁମାର କହିଛନ୍ତି। ଯଦି ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଗୋଟିଏ ଭିଡ଼ିଓଟିକୁ ଲାଇକ୍ ଦେଇଦିଅନ୍ତୁ ଏବଂ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।